ଆପଣ କ'ଣ ଜୀବନରେ ବାହା ହେଇନାହାନ୍ତି? ବାହା ହେଇଥିଲେ ଭଲ କଥା, କିନ୍ତୁ ବହୁତ ଜଣ ଅଛନ୍ତି ବାହା ନ ହେଇକି ଭାରି ଦୁଃଖ। ଯଦି ବୟସ ଅତିକ୍ରାନ୍ତ ହେଇଯାଇଛି, ଘର ପାଖରେ କେଉଁଠି ଡିଜେ ଟିକେ ଡାଉନ୍ ଡାଉନ୍ କରି ବାଜିଗଲା, ଭାଇ ଆଙ୍କର ରାତିରେ ନିଦ ହେବନି। କାହିଁକି? ଶଳା ମୋ ବାପା ମା ମୋ ପାଇଁ ବାହାଘର ବୁଝୁନାହାନ୍ତି, ଗୋଟେ କାହାକୁ ଭଲ ପାଇଥିଲି ସିଏ ରଳା ରାଜି ହେଉନାହିଁ। ମାନେ ବାହା ହେବାର ଦୁଃଖ, ଯିଏ ବାହା ହେଇ ନ ପାରିବାର ଦୁଃଖ କେବଳ ଅବିବାହିତ ପିଲାଟା ଜାଣିଥାଏ, ହଁ କି ନାହିଁ? ଆପଣ ବାହା ହେଇଛନ୍ତି? ଛାଡ଼, କିଏ ବାହା ହେଇନ ଭାଇ? ଯିଏ ବାହା ହେଇନଥାନ୍ତି, ଯଦି କୌଣସି ଜାଗାରେ ତାଙ୍କଠାରୁ କମ୍ ବୟସର ଛୁଆ ବାହା ହେଉଥିବ, ତାଙ୍କର ହୃଦୟ ପୋଡ଼ା ଉଠେ। ସେଇଭଳି ଠିକ୍ ଭାବରେ ଦେଖିପାରୁଥିବେ, ଆମ ସେଥିରେ ଜଣେ ଭାଇ ଅଛନ୍ତି। ଭାଇ, ତମେ ବାହା ହେଇଛ କି ନାହିଁ?
ନାଇଁ, ମୁଁ ବାହା ହେଇନି।
ଦୁଃଖ କାହିଁକି?
ଦୁଃଖ କିଛି ନାହିଁ।
ଏବେ କହୁଥିଲେ।
ଖୁସି, ଦେଶ ସେବା କରି ମୁଁ ବହୁତ ଖୁସି ଅଛି।
ମାନେ ବାହା ହେଇ ନ ପାରିବାରୁ ଭାଇଙ୍କ, ମାନେ ଭାଇଙ୍କୁ ଆମେ ଥଟ୍ଟା କରୁନୁ କି ମଜା କରୁନୁ, କିନ୍ତୁ ଗୋଟେ କଥା ଭାଇ କହିଥିଲେ ଯେ ମୁଁ ବାହା ହେଇ ନ ପାରିବାରୁ ଯେଉଁ ମନରେ ଅଫସୋସ ଥିଲା, ତାକୁ ସେ ଦେଶ ପ୍ରେମରେ ରୂପାନ୍ତରିତ କରିଦେଇଛନ୍ତି। ଭାଇଙ୍କ ଜଜବାତକୁ ମାନିବାକୁ ପଡ଼ିବ। ତେବେ କିଛି ଗୋଟେ କାରଣ ଥିବ ଯେଉଁଥିପାଇଁ ବାହା ହେଇପାରିଲେନି।
ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧାର ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଭୁଲିନି, ଭୁଲିନି, ଭୁଲି ପାରିବିନି ଏ ଜୀବନ ଥିବା ଯାଏ। ଯଦି ବା ଭୁଲିବି, ରହି ନ ପାରିବି ମାଟିରେ ମିଶିବା ଯାଏ। ଯିଏ ଡାକୁଛି ତୁମକୁ ଜୀବନ ସାରା, ତମେ ସହଜେ ତାକୁ ନଦିଅ ଧରା। ତୁମେ ଦେଖ କି ନ ଦେଖ ମୋରି ଦୁଃଖ, ମୁଁ ଯେ ଝୁରୁଛି ତୁମକୁ ଜୀବନ ଯାକ। ମଧୁର ମାଧୁରୀ ବିଶ୍ୱ ସୁନ୍ଦରୀ ପ୍ରେମ ମନ୍ଦାକିନୀ ଲତା, ତୁମର ମୋର ଆଜୀବନ ସାଥୀ ସବୁଦିନ ହେବା କଥା। ହଁ, ବିଶେଷ କରି ସ୍ମୃତି ଏକ ଜନରାତି, ସ୍ମୃତି ଏକ ଚିରସାଥୀ।
ତମେ ତ ବାହା ହେଲନି, ଏତେ ରୋମାଣ୍ଟିକ ଭିତରକୁ ଯାଉଛ, ଆଉ ଶରୀର ତମ ସାଥ ଦବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ବାହା ନହେଲେ ମଧ୍ୟ ମୁଁ ମଲା ପର୍ଯ୍ୟନ୍ତ ଭେଣ୍ଡା ହେଇକି ରହିବି ଆଉ ଦେଶ ପ୍ରେମ କରିବି, ସମସ୍ତଙ୍କୁ ଭଲ ପାଇବି।
ହେଲା, ଯେଉଁମାନେ ବାହା ନ ହେଇପାରୁଛ, ଭାଇ ୟାଙ୍କଠାରୁ ପ୍ରେରଣା ନିଅ। ହେଲା, ଖରାପରେ ନାହିଁ, ପ୍ରେରଣା ନିଅ।
କେବେ ବି
କେବେ ବି ବୁଢ଼ା ହବନି, ଷଣ୍ଢ ହେଇକି ରହିବ। ଯେତିକ ଆମର ଭାରତରେ ବାହା ହେଇନାହାନ୍ତି, ସ୍ପେଶାଲ ଆମେ ଓଡ଼ିଶାରେ କଥା କହୁଛେ, ଯେଉଁମାନେ ବାହା ହେଇନାହାନ୍ତି, ଭାଇଙ୍କ ଭଳିଆ ଦେଶ ପ୍ରେମ ଆଣନ୍ତୁ। କାହିଁକିନା ତମର ତ ଘର ଦ୍ୱାର ନାହିଁ, ପିଲା ଛୁଆ ନାହିଁ, ଶଳା ଟଙ୍କା କ'ଣ କରିବ? ହଁ, ଘର ଦ୍ୱାର କ'ଣ ହବ?
1 କୋଟି ଟଙ୍କା ମୋ ଜୀବନରେ ସାରି ଦେଇଛି, ମୋର ସମୟ, ବଳ, ବୟସ ସବୁ।
ଛାଡ଼, ଭାଇ କଥା ବୁଲେଇ ବୁଲେଇ ବାହା ନ ହେଇପାରିବାର ଦୁଃଖ। ଭାଇ, ବୟସ କେତେ?
ସାର୍, ମୁଁ ଜନ୍ମ ହେଇନି, ମୋ ବୟସ କଥା ମୁଁ କହିପାରିବିନି।
ନାଇଁ, ପୁଅ ଝିଅ ମାନେ କହିବେ ନାହିଁ, ପୁଅ ମାନେ କାହିଁ କହିବେ?
ନାଇଁ, ମୁଁ ବୟସ ଜାଣିଦେଲେ ମୋତେ ବୁଢ଼ାଳିଆ ଲାଗିବ, ମୁଁ କାହିଁ ବୟସଟା କହିବି ମୁଁ?
କଥା ହଉ, ତେବେ ଯେଉଁ ଝିଅମାନେ ବାହା ହେଇ ପାରିନାହାନ୍ତି, ବୟସ ଗଡ଼ି ଯାଇଛି, ଭାଇ ଆଡ୍ରେସଟା କହିଦିଅ।
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦାଚାରୀ, କବିସେନର, ଗଞ୍ଜାମ ବ୍ୟାଚଲର।
ଏ ଗଞ୍ଜାମରେ ଝିଅ ଭାବ, ହଁ, ଏଇଟା ଅସମ୍ଭବ କଥା।
ଅଭାବ
କଥାରେ ଅଛି, ଝିଅ ନ ମିଳିଲେ ଲୋକ ସାଉଥ ଆଡ଼େ ମୁହାନ୍ତି।
ନାଇଁ, ଆପଣ ମଜା କରୁଛନ୍ତି, ବହୁତ ବଢ଼ିଆ।
ମଜାକ ନାହିଁ, ରିଏଲ କଥା କହୁଛି।
ନାଇଁ, ଆପଣ ବହୁତ ଆପଣଙ୍କର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଭାଇ ଏତେ ମଜାଳିଆ ଲୋକ, ଏତେ ଉତ୍ସାହିତ ଦେଉଛନ୍ତି ଆମମାନଙ୍କୁ। ଆଉ କେବେ ଏ ସୁନ୍ଦର ପୃଥିବୀରେ ମୁଁ ମରିବାକୁ ଚାହେଁ ନାହିଁ, ଆପଣମାନଙ୍କ ମଧ୍ୟରେ ମୁଁ ବଞ୍ଚି ରହିବାକୁ ଚାହେଁ।
ଭାଇ ଗୋଟିଏ କଥା, ବାହା ହେଇପାରିଲେନି ତାଙ୍କର ଦୁଃଖ, ଝିଅ ମିଳିଲା ନାହିଁ ଦୁଃଖ, ସେ ଯାହା ବି ହେଇଯାଉ, କିନ୍ତୁ ନିଜ ପ୍ରେମକୁ ଦେଶ ପ୍ରେମରେ ବଦଳାଇ ଦେଲେ। କହିଲେ ଯେଉଁ ସ୍ତ୍ରୀକୁ ପ୍ରେମ ଦେଇଥାନ୍ତି, ଯେଉଁ ଛୁଆକୁ ପ୍ରେମ, ଛୁଆ କଥା ଛାଡ଼, ପ୍ରେମ ଦେଇଥାନ୍ତି, ସେ ପ୍ରେମ ଏବେ ଦେଶ ପ୍ରେମରେ ରୂପାନ୍ତରିତ ହେଇଗଲା। ଯାହା ବି ହଉ, ବାରବାଟୀରେ କ୍ରିକେଟ ଖେଳରେ ଏଇଭଳି ସବୁ ଉନ୍ମାଦକାରୀ, ମାନେ ମନକୁ ଚିତ୍ତ ବିନୋଦକାରୀ କ୍ୟାରେକ୍ଟର ସବୁ ଅଛନ୍ତି, ଯାହାକି ଆପଣଙ୍କ ମନକୁ ଖୁସି କରିଦେବେ।